ଢିଙ୍କିଆ ଚାରିଦେଶରେ ଶ୍ରମିକ ୟୁନିଅନକୁ ଦୃଢ଼ ବିରୋଧ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ବିଭିନ୍ନ କାମ କରୁଥିବା କମ୍ପାନୀ କର୍ତ୍ତୃପକ୍ଷ ଏବେ ନିଜ ମନମାନି ଦେଖାଇବା ଆରମ୍ଭ କରିଛନ୍ତି। କମ୍ପାନୀ ଜମି ଅଧିଗ୍ରହଣ ବେଳେ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ବଦଳରେ ୟୁନିଅନ ଓ ଅସାମାଜିକ ବ୍ୟକ୍ତିମାନଙ୍କୁ ଲଗାଇ କାମ କରିବା ଆରମ୍ଭ କରିଛି। ଏହାକୁ ନେଇ ଗ୍ରାମବାସୀ ବିରୋଧ କରିବା ସହିତ କମ୍ପାନୀ ନିକଟରେ ଥିବା ଏକ ଶ୍ରମିକ ୟୁନିଅନକୁ ବନ୍ଦ କରିଛନ୍ତି। ଗ୍ରାମବାସୀମାନେ ଏକ ବିଶାଳ ରାଲିରେ ମହିଳା ଓ ପୁରୁଷ ସାମିଲ ହୋଇ ଉକ୍ତ ୟୁନିଅନ ଘରେ ଥିବା ଅଫିସ ସାମଗ୍ରୀଗୁଡ଼ିକୁ ବାହାର ଦେଇଛନ୍ତି। ସେମାନଙ୍କ ଦାବି ଅନୁଯାୟୀ, କମ୍ପାନୀ ପାଇଁ ଆମେମାନେ ଜମି ଦେଇଛୁ। ଏଠାରେ ପ୍ରକଳ୍ପ ହେଲେ ଆମ ଅଞ୍ଚଳର ଶିକ୍ଷିତ ଯୁବକ ଓ ବେକାର ଯୁବକ ଯୁବତୀ ନିଯୁକ୍ତି ଓ ରୋଜଗାର ପାଇବା ପାଇଁ ହକଦାର। କମ୍ପାନୀ ପ୍ରଥମରୁ ବାହାର ଲୋକଙ୍କୁ ପୁରାଇ ଶ୍ରମିକ ୟୁନିୟନକୁ ପ୍ରାଥମିକତା ଦେଇ ଅଞ୍ଚଳରେ ଭୟ ସୃଷ୍ଟି କରାଉଛି। କମ୍ପାନୀରେ କାମ କରୁଥିବା ବିଭିନ୍ନ ଠିକା ସଂସ୍ଥାଠାରୁ ଲକ୍ଷାଧିକ ଟଙ୍କାର ବଟି ଆଦାୟ କରାଯାଇଛି। ଆମ ପିଲାଙ୍କ ନିଯୁକ୍ତି କଥା କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କଲେ ସେମାନେ ତଥାକଥିତ ଶ୍ରମିକ ନେତା ରାକେଶ ପଟ୍ଟନାୟକଙ୍କୁ ଦେଖାକରି ତାଙ୍କ ୟୁନିୟନରେ ସାମିଲ ହେବାକୁ କହୁଛନ୍ତି। ଆମେ କମ୍ପାନୀ ସପକ୍ଷରେ ରହି ଆମର ଭାତହାଣ୍ଡି ଭଳି ଜମିଗୁଡ଼ିକୁ କମ୍ପାନୀକୁ ଟେକି ଦେଇଥିଲୁ, କ'ଣ ୟୁନିୟନ ଜରିଆରେ ଚାକିରି କରିବୁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେଣୁ ଆମେ ଏଠାରେ ୟୁନିୟନ ଘର କି ୟୁନିୟନ କରାଇ ଦେବୁ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। କମ୍ପାନୀ ଆମ ଭିଟାମାଟି ଜମି ନେଇଛି, ଆମ ପିଲାଙ୍କୁ ସିଧାସଳଖ ଚାକିରି ଦେବ। କମ୍ପାନୀରେ ଆମ ଅଞ୍ଚଳ ଯୁବକ ଠିକା କାମ କରିବେ ବୋଲି ଯେଉଁ କଥା ଦିଆଯାଇଥିଲା, ତାହାକୁ କମ୍ପାନୀ ପାଳନ କରିବ, ନହେଲେ ଘୋର ବିରୋଧ ପରିସ୍ଥିତି ସୃଷ୍ଟି ହେବ ବୋଲି ଗ୍ରାମବାସୀ ପକ୍ଷରୁ ଚେତାବନୀ ଦେଇଛନ୍ତି। ଏହି ରାଲିରେ ଢିଙ୍କିଆ ଚାରିଦେଶର ବହୁ ଗ୍ରାମର ଶତାଧିକ ମହିଳା ପୁରୁଷ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।